ଏବେ ଆମେ ଅନ୍ତଃସ୍ରାବୀ ତନ୍ତ୍ର ସମ୍ପର୍କରେ ଆଲୋଚନା କରିବା। ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ନେଇ ଆମ ଶରୀରର ଅନ୍ତଃସ୍ରାବୀ ତନ୍ତ୍ର ଗଠିତ। ସ୍ନାୟୁତନ୍ତ୍ର ଓ ଅନ୍ତଃସ୍ରାବୀ ତନ୍ତ୍ର ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରନ୍ତି। ତେଣୁ ଏହାକୁ ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର କୁହାଯାଏ। ମାନବ ଶରୀରରେ ଥିବା ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥିର ଅବସ୍ଥିତି, କ୍ଷରିତ ହରମୋନ୍ ଏବଂ ସେମାନଙ୍କ କାର୍ଯ୍ୟ ସମ୍ପର୍କରେ ଆମେ ଜାଣିବା। ପ୍ରଥମେ ହାଇପୋଥାଲାମସ୍ ସମ୍ପର୍କରେ ଆଲୋଚନା କରିବା। ଅଗ୍ର ମସ୍ତିଷ୍କରେ ଥିବା ଥାଲାମସ୍ର ନିମ୍ନ ଭାଗରେ ଏବଂ ପିଟୁଇଟାରୀ ଗ୍ରନ୍ଥିର ଉପରକୁ ହାଇପୋଥାଲାମସ୍ ଅବସ୍ଥିତ। ହାଇପୋଥାଲାମସ୍ରୁ କେତେକ ରିଲିଜିଂ ହରମୋନ୍ ଏବଂ ଇନହିବିଟିଂ ହରମୋନ୍ କ୍ଷରିତ ହୁଏ। ଏହି ହରମୋନ୍ ଗୁଡ଼ିକ ପିଟୁଇଟାରୀ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରନ୍ତି। ଏହାପରେ ପିଟୁଇଟାରୀ ଗ୍ରନ୍ଥି ସମ୍ପର୍କରେ ଜାଣିବା। ପିଟୁଇଟାରୀ ଗ୍ରନ୍ଥି ହାଇପୋଥାଲାମସ୍ ସହିତ ଏକ ଛୋଟ ବୃନ୍ତ ସାହାଯ୍ୟରେ ଲାଗି ରହିଥାଏ। ଏହି ଗ୍ରନ୍ଥି ଦୁଇଟି ପୃଥକ୍ ଖଣ୍ଡକୁ ନେଇ ଗଠିତ, ଯଥା ଏଡିନୋହାଇପୋଫାଇସିସ୍ ଏବଂ ନ୍ୟୁରୋହାଇପୋଫାଇସିସ୍। ଏଡିନୋହାଇପୋଫାଇସିସ୍ରୁ କ୍ଷରିତ ହରମୋନ୍ ଗୁଡ଼ିକର ନାମ ଓ କାର୍ଯ୍ୟ ସମ୍ପର୍କରେ ଜାଣିବା। ଏଥିରୁ growth hormone, prolactin, follicle stimulating hormone, luteinizing hormone, thyroid stimulating hormone ଓ ଏଡ୍ରିନୋକର୍ଟିକୋଟ୍ରଫିକ୍ ହରମୋନ୍ କ୍ଷରଣ ହୋଇଥାଏ। ପ୍ରଥମେ ଗ୍ରୋଥ୍ ହରମୋନ୍ ସମ୍ପର୍କରେ ଜାଣିବା। ଏହା ଶରୀରର ବୃଦ୍ଧି ନିୟନ୍ତ୍ରଣ କରିଥାଏ। ବାଲ୍ୟାବସ୍ଥାରେ ଏହାର କ୍ଷରଣ କମ୍ ହେଲେ ବ୍ୟକ୍ତିର ଶରୀର ବାମନ ପ୍ରାୟ ହୁଏ। ଏହାକୁ ବାମନତା କୁହାଯାଏ। କିନ୍ତୁ ଯଦି ଏହାର କ୍ଷରଣ ଅଧିକ ହୁଏ, ଅତ୍ୟଧିକ ବୃଦ୍ଧି ଘଟି ବ୍ୟକ୍ତି 8ରୁ 9 ଫୁଟ ପର୍ଯ୍ୟନ୍ତ ଉଚ୍ଚ ହୁଏ। ଏହାକୁ ଅତିକାୟତ୍ୱ କୁହାଯାଏ। ଏହାପରେ ପ୍ରୋଲାକ୍ଟିନ୍ ହରମୋନ୍ ସମ୍ପର୍କରେ ଆଲୋଚନା କରିବା, ଯାହାକି ମାଆର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ, ଫଳରେ ଶିଶୁ ପାଇଁ ସେଥିରେ କ୍ଷୀର ତିଆରି ହୁଏ। ତାପରେ ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍, ଏହି ହରମୋନ୍ ଡିମ୍ବାଶୟ ପୁଟିକାର ବୃଦ୍ଧି କରାଏ। ତାପରେ ଲ୍ୟୁଟିନାଇଜିଂ ହରମୋନ୍, ଏହା ଡିମ୍ବୋଦୟ କରାଇ ଡିମ୍ବାଶୟରୁ ଡିମ୍ବାଣୁ ବାହାର କରିବାରେ ସହାୟକ ହୁଏ। ଏହାପରେ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ସମ୍ପର୍କରେ ଜାଣିବା, ଯାହାକି ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରଣକୁ ନିୟନ୍ତ୍ରଣ କରେ। ଏହାପରେ ଏଡ୍ରିନୋକର୍ଟିକୋଟ୍ରଫିକ୍ ହରମୋନ୍ ସମ୍ପର୍କରେ ଜାଣିବା, ଯାହା ଏଡ୍ରିନାଲ ଗ୍ରନ୍ଥିର କ୍ଷରଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ।